ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ଗୋଟିଏ ଲୋକସଭା ଆସନ ଯାହା ବାକି ଥିଲା ବାଲେଶ୍ୱର ଲୋକସଭା ଆସନ ସହିତ ଆଉ 9 ବିଧାନସଭା ପ୍ରାର୍ଥୀଙ୍କର ତାଲିକା ସାମ୍ନାକୁ ଆସିଛି। ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନିଜେ ଏବଂ ଇଏ ଯେତିକି ପ୍ରାର୍ଥୀ ତାଲିକା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, 21 ସାଂସଦ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିସାରିଛି ବିଜେଡି ଏବଂ 117 ବିଧାନସଭା ପ୍ରାର୍ଥୀଙ୍କର ତାଲିକା ସାମ୍ନାକୁ ଆସିଛି। ୟା ଭିତରେ ଯଦି ଆମେ ଦେଖିବା, ତାହେଲେ ଲୋକସଭାରେ 7 ଜଣ ମହିଳାଙ୍କୁ, ଲୋକସଭା ଆସନରେ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ ବିଧାନସଭା ଆସନ କଥା ଯଦି ଦେଖିବା, ଯେତିକି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇଛି ତା ଭିତରୁ 20 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗତ ଥର ଯଦି ଦେଖିବା ଆମେ ତାହେଲେ ବା 2019 ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି ଏବଂ ଏଥର ମଧ୍ୟ ସମାନ 33% ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଲୋକସଭାରେ 7 ଜଣ ମହିଳା, 21ରୁ 7 ଜଣ ମହିଳାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସେହି ହିସାବରେ 33 ଜଣ ମହିଳାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଲଗାତାର ଯୋଡ଼ି ରହିଛନ୍ତି। ପ୍ରୀତିକାନ୍ତ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ବିଜେଡି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି, 33% ମହିଳା ସଂରକ୍ଷଣ କଥା ସବୁବେଳେ କହି ଆସିଛନ୍ତି ଏବଂ ଗତ ଥର ଭଳି ଏଥର ମଧ୍ୟ ଦେଖନ୍ତୁ, 7 ଲୋକସଭା କଥା ଯଦି ଦେଖିବା ତାହେଲେ 7 ଜଣ ମହିଳା ପ୍ରାର୍ଥୀଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି। ତ ପୁଣି ଥରେ ନିଜର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କୁହାଯାଇପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, 21 ଲୋକସଭା ଆସନରୁ 21 ଯାକ ଲୋକସଭା ଆସନରେ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଛି ବିଜେଡି। ଯଦି ବିଜେଡି କଥା ଆପଣ ଦେଖିବେ, ଏଥର ମଧ୍ୟ 7 ଲୋକସଭା ଆସନରେ ମହିଳାଙ୍କୁ ଉତାରିଛି ଦଳ। ଗତ 2019ରେ 21 ଲୋକସଭା ଆସନରୁ 7 ଜଣ ମହିଳାଙ୍କୁ ଦଳ ଉତାରିଥିଲା। ଏଥର ମଧ୍ୟ ଯଦି ଆପଣ ଦେଖିବେ, ଆସିକାରୁ ରଞ୍ଜିତା ସାହୁ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କୋରାପୁଟରୁ କୌଶଲ୍ୟା ହିକକା, ଆଉ ବରଗଡ଼ରୁ ପରିଣୀତା ମିଶ୍ର, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ଆଉ ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତସିଂହାର। ଅର୍ଥାତ୍ ଯୋଉ କଥା ପୂର୍ବରୁ ଦଳ କହି ଆସୁଥିଲା, ଅର୍ଥାତ୍ ଏଥର ମଧ୍ୟ ବିଜେଡି ଲୋକସଭାରେ ମହିଳାଙ୍କୁ 33% ଆସନରେ ଦବ, କ୍ୟାଣ୍ଡିଡେଟ୍ ଉତାରିବ, ସେଇ କଥା ଦେଖିବାକୁ ମିଳିଛି। ଆଜି ସମସ୍ତଙ୍କ ନଜର, ଆପଣ ଦେଖିଛନ୍ତି, 20 ଲୋକସଭା ପୂର୍ବରୁ ଘୋଷଣା ହେଇଥିଲା। 20 ଲୋକସଭାରୁ ଛଅଟି ଲୋକସଭାରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା। ଏବେ ଯଦି ଆପଣ ଦେଖିବେ, ଆଜି ଯୋଉ ଘୋଷଣା କରାଯାଇଛି, ବାଲେଶ୍ୱରରେ ଲୋକସଭା କ୍ୟାଣ୍ଡିଡେଟ୍ ହିସାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ କରାଯାଇଛି। ତେଣୁ ମହିଳାଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ବିଜୁ ଜନତା ଦଳ। 2019 ମସିହାରେ ଆମେ ଦେଖିଥିଲେ, ଏଥର 2024 ମସିହାରେ ମଧ୍ୟ ସେଇ ସମାନ କଥା ଦେଖିବାକୁ ମିଳିଛି। ଅର୍ଥାତ୍ ଲୋକସଭାରେ 7 ଜଣ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି ଦଳ।
ବିଲକୁଲ ପ୍ରୀତିକାନ୍ତ, ଇଏ ସମାନ କଥା ଦେଖିବାକୁ ମିଳିଛି। 2019ରେ ମଧ୍ୟ 7 ଜଣ ମହିଳା ପ୍ରାର୍ଥୀଙ୍କୁ ଲୋକସଭାରେ ଉତାରିଥିଲା ବିଜେଡି ଏବଂ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ବିଜୁ ଜନତା ଦଳ। ସେହି ପରିପ୍ରେକ୍ଷୀରେ ଏଥର ମଧ୍ୟ ଦେଖନ୍ତୁ, ଲୋକସଭା ଆସନରେ 7 ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଛି ବିଜେଡି। ତ ଇଏ ପ୍ରୀତିକାନ୍ତ କୁହାଯାଇପାରେ ଯେ ଏଥର ମଧ୍ୟ ମହିଳାମାନେ ଫୋକସରେ ରହିବେ। ଏଥର ମଧ୍ୟ ମହିଳା କ୍ୟାଣ୍ଡିଡେଟ୍ ମାନେ କେମିତି ପରଫର୍ମ କରୁଛନ୍ତି ତା ଉପରେ ନିଶ୍ଚିତ ରୂପେ ନଜର ରହିବ, ଯେହେତୁ 7 ଜଣ ମହିଳା ପ୍ରାର୍ଥୀ ଅଛନ୍ତି ଲୋକସଭାରୁ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଗତ ଥର 7ଟି ଲୋକସଭା ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିକି ବିଜେଡି ସୁପ୍ରିମୋ ଗୋଟେ ବଡ ବାର୍ତ୍ତା ମହିଳାଙ୍କୁ ସାରା ରାଜ୍ୟ ନୁହେଁ, ସାରା ଦେଶକୁ ଦେଇଥିଲେ। କାରଣ ପ୍ରଥମ କରି ବିଜେଡି ସୁପ୍ରିମୋ 33% ଲୋକସଭା ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଥିଲା। ଏବେ ଯଦି ଆପଣ ଦେଖିବେ, ଆଜି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଘୋଷଣା କରାଯାଇଛି ବାଲେଶ୍ୱର ଲୋକସଭା ଆସନ ପାଇଁ। ତା ପୂର୍ବରୁ 20 ଲୋକସଭା ଭିତରୁ 6 ଜଣଙ୍କୁ, ଅର୍ଥାତ୍ 6ଟି ଲୋକସଭା ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ବିଜେଡି। ଆସିକାରୁ ରଞ୍ଜିତା ସାହୁ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, କୋରାପୁଟରୁ କୌଶଲ୍ୟା ହିକକା, ବରଗଡ଼ରୁ ପରିଣୀତା ମିଶ୍ର ଆଉ ଯାଜପୁରରୁ ଶର୍ମିଷ୍ଠା ସେଠୀ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳକୁ କ୍ୟାଣ୍ଡିଡେଟ୍ କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଯୋଉ ବିଗତ ଦିନରେ ଯୋଉ ଚର୍ଚ୍ଚା
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ନିୟମ ତ ଆଗକୁ ଲାଗୁ ହେବ, କିନ୍ତୁ ବିଜେଡି ଗତ ଥର ଭଳି ଏଥର ମଧ୍ୟ 2024 ନିର୍ବାଚନରେ ମଧ୍ୟ ଲୋକସଭା ଆସନ କଥା ଯଦି କହିବା, 33% ମହିଳାଙ୍କୁ ଟିକେଟ ଦେଇଛି। ଇଏ କୋଉଠି ନା କୋଉଠି ଗୋଟେ ଏକ୍ଜାମ୍ପଲ ସେଟ୍ କରୁ ଆସୁଛି ବିଜେଡି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।